ଦୀପରୁ ନିଆଁ ଲାଗି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ମାଛ ବଜାର ଏକ ଗୋଦାମରେ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ବାଲୁଗାଁ ଅଗ୍ନିଶମ ବିଭାଗ ସୂଚନା ମୁତାବକ, ଶାନ୍ତିନଗରର ଗୋପାଳ ରାୟ ମାଛ ବଜାରରେ ଭଡ଼ା ସୂତ୍ରରେ ଏକ ଗୋଦାମ ଘର ନେଇ ବେପାର କରିଆସୁଥିଲେ। ଗତକାଲି ରାତିରେ କାମଦାମ ସାରି ଘରକୁ ଯାଇଥିଲେ। ଆଜି ସକାଳୁ ନିଜ ଗୋଦାମ ଖୋଲି ପୂଜା କରିବା ପାଇଁ ଦୀପ ଲଗାଇଥିଲେ। ତେବେ କୌଣସି କ୍ରମେ ପୂଜା ଦୀପରୁ ନିଆଁ ଲାଗି ଘର ଭିତର ସମସ୍ତ ଆସବାବପତ୍ର ସହ କମ୍ପ୍ୟୁଟର, ଓଜନ ଯନ୍ତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଏଥିସହିତ ନିଆଁ ଲାଗି ଘର ଆଜବେଷ୍ଟ ଭାଙ୍ଗିଯିବା ସହ ଚାରିଆଡ଼େ ନିଆଁ ବ୍ୟାପି ଯାଇଥିଲା। ପଡ଼ୋଶୀ ଦାମୋଦର ପାତ୍ରଙ୍କ ଦୋକାନ ଘରେ ମଧ୍ୟ ନିଆଁ ଲାଗିଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ବାଲୁଗାଁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। Bureau report, RM news.